ଦେଖନ୍ତୁ, ମହାପ୍ରଭୁ ଆଜି ମହଣ ମହଣ ସୁନାରେ ସଜେଇ ହେବେ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁ ଆଜି ସୁସଜ୍ଜିତ ହେବେ ସୁନା ବେଶରେ, ସୁବର୍ଣ୍ଣ ବେଶରେ, ବଡ଼ ତଡ଼ାଉ ବେଶରେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେବାୟତଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଲାଣି ଏବଂ ଅବକାଶ ନୀତି ଚାଲିଛି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ, ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହୋଇଯିବ, ମହାପ୍ରଭୁ ସୁବର୍ଣ୍ଣ ବେଶରେ ସଜେଇ ହେବେ। ଯେଉଁ ଭଣ୍ଡାର ଘର ଖୋଲାଯିବ, ଭଣ୍ଡାର ଘରୁ ଆସିବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର, ମସ୍ତକରେ ଲଗାଇବେ କିରୀଟି ଏବଂ ଶ୍ରୀପାଦ, ପାଦରେ ଶ୍ରୀପାଦ ଏବଂ ଭୁଜରେ ଶ୍ରୀଭୁଜ ଏବଂ ତା ସହିତ ଅନେକ ପ୍ରକାରର ମାନେ ଅନେକ ପ୍ରକାରର ସୁବର୍ଣ୍ଣ ମାଳି ପରିଧାନ କରିବେ। ଚନ୍ଦ୍ର, ସୂର୍ଯ୍ୟ, ଓଡ଼କାନି, କୁଣ୍ଡଳ ଏବଂ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ବାଘନଖ ମାଳା, ସେବତୀ ମାଳା, କଦମ୍ବ ମାଳା, ଏମିତି ଅନେକ ପ୍ରକାରର ମାଳା ପରିଧାନ କରିବେ ଏବଂ ହାତରେ ଶ୍ରୀ ବଳଭଦ୍ର ମହାପ୍ରଭୁ ହଳ ମୁସଳ ପରିଧାନ କରିଥିବେ, ଯେଉଁ ତାଙ୍କର ଆୟୁଧ ହଳ ମୁସଳ, ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, ଏ ସମସ୍ତ ପରିଧାନ କରି ମହାପ୍ରଭୁ ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ ଦେବେ। ଏବଂ ଅଗଣିତ ଭକ୍ତ ଆମ ସହିତ ଯୋଡ଼ି ହେଇଗଲେଣି। କ'ଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ ସେ ଆଜି?
ବହୁତ ଖୁସି, ବହୁତ ଖୁସି, ବହୁତ ଦୂରରୁ ଆଇଛୁ, ବହୁତ ଖୁସି ଭଗବାନଙ୍କୁ ଦେଖିବାକୁ। ପ୍ରଭୁ ଏମିତିଆ ମିଳିବାକୁ ଆମକୁ ପଡ଼ିଲା ଏଥରକ। କ'ଣ କରିବୁ, ପ୍ରଭୁଙ୍କର ଇଏ ଡୋରି ଅଛି ଆଉ ଆମ ପାଇଁ, ଆଉ ପ୍ରଭୁଙ୍କ ପାଇଁ।
ମା, କ'ଣ କହିବା, ଆଜି ସୁନା ବେଶ, ମହାପ୍ରଭୁ ସୁବର୍ଣ୍ଣ।
ଧଳା ହଳଦୀ ମୁଖ ରତ୍ନ ସିଂହାସନରେ ଦେଖ, କଳା ଧଳା ହଳଦୀ ମୁଖ ଦେଖିଲେ ଶ୍ରୀମୁଖ ପାଇବୁ ତୁ ସୁଖ, ଦେଖିଲେ ଶ୍ରୀମୁଖ ପାଇବୁ ତୁ ସୁଖ। ହୃଦୟ ରଖିଥିବୁ ଚଉଆକୁ, ମାନ ଭଜ ମୁକ୍ତିଦାତାଙ୍କୁ, ଭଜିଲେ ପାଇବୁ ମାୟା ଧରକୁ, ମନ ଭଜ ମୁକ୍ତିଦାତାଙ୍କୁ।
କଣ କହିବା ମା?
ମୁଁ ଗୋଟେ ଭଜନ ଗାଇ।
କେତେ ଖୁସି, କେତେ ଆନନ୍ଦ, କେତେ ଖୁସି, କେତେ ଆନନ୍ଦ?
ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ,
ବହୁତ ଆନନ୍ଦ। ଆମେ ବ୍ରହ୍ମପୁର ପ୍ରତିବର୍ଷ ଆସୁଛୁ, ବହୁତ ଆନନ୍ଦ ଭୋଗ କରି ଯାଉଛୁ।
ଦୀନ ବନ୍ଧୁ ହେ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ହେ ମୋ ଦୁଃଖ ନ ଗଲା ଯେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କେ ଦୀନ ବନ୍ଧୁ ହେ।
ସେ ହେଉଛନ୍ତି ଦୀନବନ୍ଧୁ। ମହାପ୍ରଭୁଙ୍କର ଆଶିଷ ନେବା ପାଇଁ ଆମେ ଦେଖୁଛୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ଯେହେତୁ ଆସନ୍ତ ଗତକାଲି କିଛି ଭକ୍ତ ଭାବିଥିଲେ ଯେ ସୁବର୍ଣ୍ଣ ବେଶ, ସୁନା ବେଶ ଗତକାଲି ସମ୍ପନ୍ନ କରାଯିବ। ଆମେ ଦେଖୁଥିଲୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭିଡ଼, ମହାପ୍ରଭୁଙ୍କ ସମ୍ମୁଖରେ ଭିଡ଼ ଜମିଥିଲା ଏବଂ ଗତକାଲି ଯେମିତି ଲାଗୁଥିଲା ସୁବର୍ଣ୍ଣ ବେଶ ଭଳିଆ, ଆଜି ମଧ୍ୟ ପାଖାପାଖି 15 ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ 15 ଲକ୍ଷ ଭକ୍ତଙ୍କର ସମାଗମ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ବ୍ୟବସ୍ଥା ଭିତରେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ମୁଁ ସୂଚନା ଦେବାକୁ ଚାହିଁବି, ମାର୍କେଟ ଛକ ଠାରୁ ଆପଣ ବ୍ୟାରିକେଡର ଠିକ୍ ନନ୍ଦିଘୋଷ ରଥ ପାଖ ଦେଇକିରି ମାର୍କେଟ ଛକ ଠାରୁ ବ୍ୟାରିକେଡରେ ଆପଣ ଆସିବେ ଏବଂ ବ୍ୟାରିକେଡରେ ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବେ ଏବଂ ଶେଷରେ ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କରିକିରି ପୁନର୍ବାର ପ୍ରସ୍ଥାନ କରିବେ। ଇଏ ହେଉଛି ପୁରା ବ୍ୟବସ୍ଥା କରାଯାଇଛି ଏବଂ ପୁରା ପୁରା ଠାଏ ଠାଏ ପୋଲିସ ପ୍ରଶାସନ ପୁରା ରହିବେ।